ତିହିଡ଼ି ବ୍ଲକ ଅନ୍ତର୍ଗତ ବାଂଶବାଗ ୟୁପି ସ୍କୁଲରେ ବିଦ୍ୟା ସପ୍ତାହ କାର୍ଯ୍ୟକ୍ରମ ଖୁବ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଦର୍ଶନ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପୁଚି ଖେଳ, କ୍ୟାରମ ଖେଳ, ଗୀତ ଗାଇବା, ନୃତ୍ୟର ତାଳେ ତାଳେ ବିଦ୍ୟା ସପ୍ତାହ କାର୍ଯ୍ୟକ୍ରମ ସମାପିତ ହୋଇଥିଲା।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା।
ସୁରଞ୍ଜନ ମହାଳି।
ତମେ କୋଉ ବିଦ୍ୟାଳୟ ପଢୁଛ?
ବାଂଶବାଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଜଗନ୍ନାଥଙ୍କ ଭଜନ ଶିଖିଛ? ଗାଅ ଗାଅ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି, ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ଅଳି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଏଠି ବିଦ୍ୟାଳୟର ନାମ ହେଲା ବାଂଶବାଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଆମର ଯେଉଁ ଅଛି, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଶିକ୍ଷା ଶପଥ ଦିବସ ସବୁ ପାଳନ କରାଯାଉଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଆମର ବହୁତ ଆମ ବିଦ୍ୟାଳୟର ସୁଚାରୁ ରୂପେ ପାଳନ କରାଯାଉଛି। ଏବଂ ସେ ଯେଉଁ ସିଡ୍ୟୁଲ୍ କରିଛନ୍ତି, ବର୍ତ୍ତମାନ 22 ତାରିଖରେ ଆମର ହେଇଥିଲା ପ୍ରଥମେ ଶିକ୍ଷା ସାମଗ୍ରୀ ଦିବସ ପାଳନ। ସେ ଦିବସଟିକୁ ମଧ୍ୟ ଆମେ ବହୁତ ଭଲ ଭାବରେ ପାଳନ କଲୁ। ଆମେମାନେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଆମ ନିଜର ପ୍ରଚେଷ୍ଟା ବଳରେ ଆମେ ବିନା ମୂଲ୍ୟ ଏବଂ ସ୍ୱଳ୍ପ ମୂଲ୍ୟରେ ଅନେକ ଗୁଡ଼ିଏ ଶିକ୍ଷା ସାମଗ୍ରୀ ସବୁ ପ୍ରସ୍ତୁତ କରିଛୁ। ଏବଂ ତାପରେ ମଧ୍ୟ 23 ତାରିଖ ଦିନ ଯେଉଁ ଆମର ଥିଲା କାର୍ଯ୍ୟକ୍ରମ FLN ଦିବସ ପାଳନ, ସେଇଟା ମଧ୍ୟ ବହୁତ ସୁଚାରୁ ରୂପେ ପାଳନ କରାଗଲା। ପ୍ରତ୍ୟେକ ଦିବସ ମାନେ ଯେଉଁ ଅଛି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ନିର୍ଦ୍ଦେଶକୁ ଆମେ ପ୍ରତ୍ୟେକ ଦିଗକୁ ଆମେ ଭଲ ଭାବରେ ସୁଚାରୁ ରୂପେ ଦେଖିଛୁ ଏବଂ ସେଇ ଅନୁସାରେ ଆମେ ପାଳନ କଲୁ। ଆଜି ତୃତୀୟ ଦିବସ, 24 ତାରିଖ, 24 ତାରିଖର କ୍ରୀଡ଼ା ଦିବସ। ଏହି କ୍ରୀଡ଼ା ଦିବସଟିକୁ ମଧ୍ୟ ଆମେ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କୁ କ୍ରୀଡ଼ାରେ ନିୟୋଜିତ କରିଛୁ। ସେମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ନେଇଛନ୍ତି, ମାନେ ପାର୍ଟିସିପେସନ୍ କରିଛନ୍ତି। ସେମାନେ ଧର ଯେମିତି ବାଳିକାମାନେ ପୁଚି ଖେଳିଛନ୍ତି, ବାଳକମାନେ କ୍ୟାରମ୍ ଖେଳୁଛନ୍ତି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।